ସେ ଅନ୍ଧାରୁ ଆଇଛି, ସେ ଲାଇନ୍ ଆସୁ, ମୁଁ କରିବି, ନହେଲେ ନାହିଁ ସେମିତି ଉପାସରେ ଶୁଅ। ସିଏ ଏତେ କାମ କରୁଛି, ମୋ ହୃଦୟ ସହିପାରୁନାହିଁ।
ତମେ ତାହେଲେ ଶୋଇ ନ କାଚିକି ସେଠି ଶୋଇଥିଲ କାଇଁ?
ଆରେ ମୁଁ ତାକୁ
ଯାଇଥାନ୍ତି ଗୋଟେ ପିନ୍ଧିକି ଡ୍ରେସ୍ ଫ୍ରେସ୍ ପାଉନି ଆଉ ତମେ।
ହଁ, ତୋର ତ ପୁରା ଝାଲାମାଲା, ପୁରା ଝାଲାମାଲା ତୋର ଏଇଟା।
ଭାରି ଝାଲାମାଲା କଥା କହୁଛ ଥାଉ।
କରିବି ତୋର ଏ ଜ୍ୱର, ମୁଁ ଛୁଇଁ ବି ପଡ଼ିଯାଉଛି। ତୋତେ ହସ ମାଡୁଛି? ହେ ହେ, ମୋ ବାଇଗଣ ଗଛ ଭାଙ୍ଗିଦେଲା ରେ।
ସେଠି ସେଥିପାଇଁ କରିବାକୁ ଆଇଲି କାମ, ଆଉ କ'ଣଟା କରିବି?
ନାଇଁ ଲୋ ନାଇଁ, ଆ ବହୁତ ଫ୍ରେଣ୍ଡ କଷ୍ଟ କରୁଛୁ। ଚାଲ, ମୁଁ ତୋଳିଦେବି, ଚାଲ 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 ଚାଲ।
ଦେଖ, ମୁଁ ଗୋଟେ ଛୁଇଁଟା ପଡ଼ିଗଲା।
ପଡ଼ିଯାଇଛି, ଚାଲ ଚାଲ, ତୋତେ କଠ ଦେ, ସେ ଛୁଇଁ ଗୁରା ଦେ, ମୁଁ କଟାକଟି କରିଦେବି, ଚାଲ। ଆରେ ହେ, ଉଠି ଆଇଲେ ରେ।
ଏଇ ଦେଖ, ଏଇ ଦେଖ, ଇଏ ହଉଛି ରୋଷେଇ କରିକି ଆମକୁ ଦେବେ। ଦେଖ, ପୋକରାକୁ ନେଇକି ପକେଇଛନ୍ତି।
ଆରେ ସେ ପୋକରା ନୁହଁ, ସେ କଳା ଦାଗ। Hello friends, good morning, welcome back.
Hello guys.
ଆରେ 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 ଆରେ, କାହାକୁ? ଆରେ ଏସବୁ କୁଆଡୁ ଆଇଲେ? ଏସବୁ କୁଆଡେ ଆଇଲେ? ଦି ଭାଇ ଭଉଣୀ କୁଆଡେ ଆଇଛନ୍ତି? ତମ ଭାଇ
ଚଷମା କାଇଁ ପିନ୍ଧୁଛ କୁହ?
ଆରେ ମୁଁ କହିବାକୁ ବାହାରିଥିଲି, ସୋ ହ୍ୟାଲୋ ଓଡ଼ିଶାବାସୀ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି ସମସ୍ତେ? ଆମକୁ ତ କମେଣ୍ଟ ନିହାତି କରୁଛନ୍ତି ଆଉ
ଆଉ ସେୟାର ବି କରୁଛନ୍ତି।
ତମେ ସ୍କୁଲ ଯାଇଥିଲ?
ହଁ।
ଆଜି ଶନିବାର।
ଆଜି ଶନିବାର।
ଡେଲି ଯଦି ଏମିତି ଶନିବାର ପଡ଼ନ୍ତା, ତାହେଲେ ଝିଙ୍ଗା ଲାଲା ନା ନାଇଁ?
ଝିଙ୍ଗା ଲାଲା। ହଁ, ଖୋଲା ହେଇଛି।
କ'ଣ ତୋତେ କହିଲେ? କହିଲେ ହାତରେ କୁଣ୍ଡିଆ ହେଇଛି, ଭଲ ହେଲେ ଯାଇ ଆସିବୁ।
ହଁ।
ଆଉ ତୁ ଆଜି କେମିତି ଗଲୁ ସ୍କୁଲ?
ହଁ।
ଆଜି କେମିତି ଗଲୁ?
ଏଇ ପା କମିଗଲା, ତାପରେ ହାତର ଇଏଟା।
କମିଗଲା?
ଭଲ।
ତାହେଲେ ତୋ ପିଲେ ଛୁଆ ସେଠୁ କୁଆଡ଼େ ନେଇଗଲୁ?
ସିଏ ପଳେଇଲା ନା, ମୁଁ ତ ଏଠିକି ଆଣିଥିଲି, ସେ ପଳେଇଲା।
ସେ ପଛେ ପଛେ ତୋର ଗୋଡ଼େଇକି ଯାଇଥିବ।
ନା।
ଓ, ତୁ ପୁରା ଝିଙ୍ଗା ଲାଲା ଟୋକା, ବୁଝିପାରୁଛୁ?
ମୁଁ ସଉଦା ଆଣିବାକୁ ଯାଇଥିଲି, ସଉଦା ଲିଷ୍ଟ ଆଣିବାକୁ ଯାଇଥିଲି, ଆଉ ଘର ଭିତରେ ପୁରେଇ ଦେଲି, ତାପରେ ସେ ଆଉ ଆଇଲେନି।
ତୁ ତ ସିଏ ଭାଇ ଭଉଣୀ ସେଠି ଶୋଇଥିଲେ, ତୁ କାହିଁ ଗୋଟା ଉଠେଇକି ନେଇଗଲୁ?
ଚଟା ଚଟି, ସେ ଚଟା ଚଟି ହଉଥିଲେ, ତାପରେ ଆଉ ଧଳା
ହେ, ତୋତେ ଘୁଅ ଖୋଇଦବା କଥା ଆକ୍ଚୁଆଲି। ଆରେ ନମସ୍କାର, ନମସ୍କାର କବିତା ମ୍ୟାଡାମ, ନମସ୍କାର। ହେଁ, କ'ଣ ଏମିତି କୁନ୍ଥଉଛ? କ'ଣ ହେଲା? ସବୁ ମୁଁ କାମ କରିଦେଇଥାନ୍ତି, ତୁ ଏତେ କଷ୍ଟ କାହିଁ ସକାଳୁ ଉଠି କରୁଛୁ? ହେଁ, ପୂଜା କରିବ ତି?
ହଁ।
ହେଁ?
ବସିଯାଇ ବସିଯାଇ, ତାପରେ ବଡ଼ କରିବି।
କ'ଣ ଲୋ ମା, କାହିଁ ଏତେ ଥକା ମାରି ହେଇଯାଉଛୁ ଲୋ ମା? ତୋର କ'ଣ ଅଛି କହିଲୁ? ତୁ ଏଇଠି ପୂଜା କରିଦେଇକି ଏଇଠି ପୁଣି ଏକା ଜଳଖିଆ ଖାଇକି ପଡ଼ିଯିବୁ କୁମ୍ଭକର୍ଣ୍ଣ ଭଳିଆ।
ଦେଖିଥିଲେ ଖାଲି ଶୋଇ ପଡୁଛୁ, ଦେଖିଥିଲୁ।
ତାହେଲେ ତମ ମେକଅପ୍ଟା ଆରମ୍ଭ ହବ ଏଇକା ନା ନାଇଁ?
ମେକଅପ୍ କ'ଣ? ଟିକେ କ୍ରିମ୍ ପାଉଡର, ଆଉ କ'ଣଟା ମେକଅପ୍ ହଉଛି କି ନା? ଫେସ୍ ପାଉଡର, ମେକଅପ୍ ପାଉଡର ଲଗାଉଛୁ ନା କ'ଣ?
ଆଉ ଲିପଷ୍ଟିକ୍ ଟିକେ?
ଲିପଷ୍ଟିକ୍ ମୁଁ ଲଗାଇନି।
ନାଇଁ, ତମ ବାଧା ହେଇଗଲଣି କି? ହେଁ, ଆଉ ତୁ ନହେଲେ ମୁଁ ରୋଷେଇ ପତ୍ର କରିଦେଉଛି, ଆଉ କ'ଣ କରିବି?
ये बड़ी अच्छी बात कही आप।
ତୋ ଭାଗ୍ୟ ଜଳୁଛି ପୁରା।
ଆରେ ନିନ୍ଦୁ, କ'ଣ ବେ, ତୁ ଘରଟା କ'ଣ ଦଉଛୁ?
କ'ଣ ହେଲା, କ'ଣ ହେଲା?
ଏମିତି ଗନ୍ଧଉଛି କ'ଣ ଘର ଦୁଆର?
ତୁ ଜାଣିନୁ ବୋଧେ, କାଲି ଯୋଉ ମଟନ ଖିଆ ହେଇଥିଲା।
अभी मजा आएगा ना भिड़ो।
କ'ଣ ହେଲା କ'ଣ?
କ'ଣଟା ହେଇଥାନ୍ତା କି? ଗୋଟେ ଦିନ ସେ ପ୍ୟାଣ୍ଟ ସାର୍ଟ।
ଆଉ କାହିଁ ବିଗୁଡ଼ୁଛ ତାକୁ? କ'ଣ ପାଇଁ ବିଗୁଡ଼ୁଛ?
ଗୋଟେ ଦିନରେ ତା କଳା କୋଇଲା କଲା କରିକି ନେଇଥିଲା। ଆଉ ପ୍ୟାଣ୍ଟ ସାର୍ଟ ଗୁଡ଼ା ଦେଖିଛୁ, କୋଉ ଅବାଗିଆଟା କରିଛି। ସଫା ପ୍ୟାଣ୍ଟ ସାର୍ଟ ଆଜି ପିନ୍ଧିକି ଯାଇଥିଲା।
ହଁ, ଆଉ ତୁ ଧୋଇବୁନୁ କି?
କେତେ କାଚିବି, ହାତ ଘୋରି ହେଇଯିବ।
ହାତ ଘୋରେଇ ଯାଉଛି ତୋତେ ତ ମନା କରେ, ତୁ ଘୋରୁଥାଉ ସେଠି ବସିକି। ହୁଁ।
ବସି ପାରୁନି କବି ଶର୍ମା। ସକାଳେ ମନା କରିବାକୁ କାଚିବାକୁ।
ନାଇଁ ରେ, ଡାକ ନା ରେ, ତାଙ୍କ କାଚି ଦଉଛି ଦୁନିଆ।
ବାଙ୍କୁଆଦା, ଓ ବାଙ୍କୁଆଦା, ଆଉ ଦେଖିଲ ସେଠି କବି ଶର୍ମା କଣ କରୁଛନ୍ତି? ବାଙ୍କୁଆଦା, ଓ ବାଙ୍କୁଆଦା, କବି ଶର୍ମା ସେଠି କଣ କରୁଛନ୍ତି ଦେଖିଲୁ?
ବାବା।
ବୋଲ।
ମାମା ନୁହଁ ହେଲା।
ହଁ।
ତାଙ୍କ ଅଣ୍ଟା କଣ ହେଇଗଲାଣି।
କୋଉଠି?
ଅଣ୍ଟା କଣ ହେଇଗଲାଣି? ସେମାନେ କାଚିବାକୁ ତମେ ମନା କରିଥିଲ, ତମେ ଏଠି ଶୋଇଛ, ସେମାନେ କାଚୁଛନ୍ତି ସେଠି ଲୁଗା।
କାହିଁକି?
କଣ କରୁଛନ୍ତି ମାନେ?
ମା, ତୋତେ କିଏ କାଚିବାକୁ କହିଥିଲା?
ଚାଲିଗଲାଣି, ଆଉ ତମେ ତ ଶୋଇକିନା ରହୁଛ ସେଠି, ଉଠିକି
ଥାଉ, ଥାଉ।
ହାତଟା ଧୁଏ କରିବା ଥିଲା, ସକାଳୁ କରିକି ଶୋଇଲୁନି।
ନାଇଁ ରେ, ତୋ ଅଣ୍ଟା କଣ ହଉଛି ମୁଁ ଜାଣିନଥିଲି, ଉଠୁଥିଲି।
ଖରା ଗଲାଣି, ଅବିକା ଆଉଛୁ କାଚିବା ପାଇଁ।
ତୁ ଯା ଶୋଇବୁ।
ବାଙ୍କୁଆଦା, କବିତା ଶର୍ମା କଣ ଏମିତି କାଚୁଥିଲେ, ତାଙ୍କ ଅଣ୍ଟା ପିଠି କଣ ହେଇଯାଉଛି?
ହାଁ? ହେ, କଣ ଆନୁ, ସିଏ ଏତେ କାମ କରୁଛି, ମୋ ହୃଦୟ ସହିପାରୁନାହିଁ।
ତମେ ତାହେଲେ ଶୋଇ ନ କାଚିକି ସେଠି ଶୋଇଥିଲ କାଇଁ?
ଆରେ ମୁଁ ତାକୁ
अभी मजा आएगा ना भिड़ो।
ସକାଳେ କହିଦେଇଥିଲି ଶୋଇବା ପାଇଁ, ହେଲା।
କହିଦେଇଥିଲି ତା ଅଣ୍ଟା ବିନ୍ଧା ହଉଥିଲା। ଆଉ ଯେହେତୁ ତାର ସ୍ୱାମୀ ପ୍ରତି ଏତେ ସମ୍ମାନ ଅଛି, ଆଉ ସିଏ ମୁଁ ଶୋଇଛି, ସିଏ ଆସି କଚାକଚି କରୁଛି, ମୁଁ ତାକୁ
ତମେ ଏଠି ଶୋଇଛ ଆଉ।
କାନ୍ଦ ମାଡ଼ି ଯାଉଛି, କାନ୍ଦ ମାଡ଼ି ଯାଉଛି ହେଲା।
କାନ୍ଦ ମାଡ଼ି ଯାଉଛି।
ଆଉ ମୁଁ ଧୋଇ ଧାଇ ଦିଏ। କ'ଣ ଆଉ କରିବା, ଏଇ ତ ଜୀବନ, ଆଉ କ'ଣ କରିବା? କୋଉଠି କ'ଣ ହେଲା, କ'ଣ କୋଉଠି?
ତମେ ସେଠି ମନା କରିଥିଲ କବି ଶର୍ମାକୁ ଲୁଗା କାଚିବାକୁ।
ହଁ।
ସେମାନେ ଯାଇକି ସେଠି ଶୋଇ ପାରିଲେନି। ସେ କଣ କରୁଛନ୍ତି?
କୁଆଡ଼େ ଗଲା ସେ?
ଶୋଇ ପାରୁଛନ୍ତି ସେଠି।
ଚାଲ ଚାଲ ଚାଲ।
ଶୋଇ ପାରୁଛନ୍ତି।
ହଇ, ତମର ପା ଅଣ୍ଟା କ'ଣ ହଉଛି? ତମକୁ ପୁରା ମନା କରିଥିଲି ଏଗୁଡ଼ା ତୁଳା ତୁଳି କର ନାହିଁ ବୋଲିକି, ପୁଣି ଏଠି ଆସି କ'ଣ ଖରା ରେଟ୍ କରୁଛ?
ଆଉ କ'ଣ କରିବି? ତମ ମାନେ ଖାଇବ କ'ଣ? ବାପ ପୁଅ ଖାଇବ କ'ଣ? ଚିନ୍ତାରେ
ये बड़ी अच्छी बात कही आप।
ଆସୁଛି, ସେଥିପାଇଁ କରିବାକୁ ଆଇଲି କାମ। ଆଉ କ'ଣଟା କରିବି?
ନାଇଁ ଲୋ ନାଇଁ, ବହୁତ ଫ୍ରେଣ୍ଡ କଷ୍ଟ କରୁଛୁ। ଚାଲ, ମୁଁ ତୋଳି ଦେବି, ଚାଲ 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 ଚାଲ।
ଦେଖ, ମୋର ଛୁଇଁଟା ପଡ଼ିଗଲା।
ପଡ଼ିଯାଇଛି, ଚାଲ। ତତେ କଠ ଦେ, ସେ ଛୁଇଁ ଗୁଡ଼ା ଦେ, ମୁଁ କଟାକଟି କରିଦେବି, ଚାଲ। ଏଇ କାଶ ଇଆଡ଼େ ପିଲା।
ଆମ ଗୋଡ଼ ପୋଡ଼ିଗଲା।
ଇଏ କେତେବେଳୁ ତୋଳୁଛି?
ଇଏ ସିଏ ହେଲାଣି ଅଧଘଣ୍ଟା ତୋଳୁଛନ୍ତି।
ଆଉ ତୁ କେତେବେଳେ ଦେଖିଲୁ?
ଅଧଘଣ୍ଟା।
ମୁଁ ଆଉ ଟିକେ ପରେ ଦେଖିଲି।
ସେଇ ସାଙ୍ଗେ ସାଙ୍ଗେ ସେପଟେ ଗୋଟେ ଗଲି ବୁଲିକିନା କରିବାକୁ। 2ଟା ବାଜିବାକୁ 15 ମିନିଟ୍ ଅଛି।
ତୁ ଅଧଘଣ୍ଟା ହେଲାଣି ମା, ତୁ ତୋଳୁଛୁ। ଏଇ ପାଖା ସେ ବସିବ, ତୁ କ'ଣ ବସିଗଲୁ? ତା ଅଣ୍ଟା କ'ଣ ହେଇଯାଉଛି?
ଅଣ୍ଟା ପାଦ ପାଦ।
ଓ ଲୋ ନାଇଁ ଲୋ, ତୁ ଏମିତି ହେଇଗଲାଠୁ ମୋର ଅନେଇଲୁ, ମୁଁ ସତିକା ମୋ ହୃଦୟର ଇଏଟା ରହିଯାଉଛି, ଫୁସଫୁସଟା ରହି ଯାଉଛି ସତିକା।
ସେଟା ଗଛରୁ କଦଳୀ ତୋଳି ଦେଲା, ଚୋବି ଜୀବନ।
ଦେ ଦେ ଦେ, ତାକୁ ଗୋଟେ କଦଳୀ ତୋଳିକି ଏଠୁ ଦେଲୁ, କଦଳୀ ସେ ଖାଇବ, ଦେ। ବୁବୁ ଗୋଟା ଦେ, କାଜୁ ଅନେଇଛି, କାଜୁ ଗୋଟା ଦେ ଦେ ଦେ, ଖାଅ ଖାଅ, ମୁଁ କରିଦେବି ଲୋ, ସବୁ କରିଦେବି ମୁଁ। ପରିବା ପତ୍ର ଆଉ କୋଉଠି ଅଛି ମୋତେ କହିଦେ, ମୁଁ କଟାକଟି କରି ସନ୍ତୁଳା କରି।
ତୋଳି ଦିଅ ସେଇଆ।
ବାଇଗଣ ଗୋଟା ତୋଳି ଦେଇକି ଆଉ
ଆଉ ବିଲାତି ଗୋଟେ ପୋଡ଼ି ଦେଇକି ଚଟଣି
ଚଟଣି କରିଦେବା। ହଉ, ଚଟଣି କରିଦେବା।
କିଛି ନା, ଗୁଳୁଗୁଳିଆରେ ବି ଲାଗୁଛି, ଲାଇନଟା ନାହିଁ, ଦେହ ମୁଣ୍ଡ ବହୁତ।
ତୁ ମା ଦୟା କରିକି ତୁ ଆଜି ଟୋଟାଲ କାମ କର ନା, ତୋର କ'ଣ ହେଇଗଲେ ମୁଁ ଆଉ ବଞ୍ଚି ପାରିବିନି, ସତ କଥା କହୁଛି ହେଲା।
अरे कहना क्या चाहते हो?
ଦେ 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 ଦେ, ତୋ ମାମାକୁ ଛଡ଼େଇକି ଦେ। ଆରେ ଟିକେ କଷ୍ଟ, ତା ଆଙ୍ଗୁଠିରେ ବି କଷ୍ଟ ହବ, ତାକୁ ଛଡ଼େଇକି ଟିକେ ଖୋଇଦେ।
ଏତେ ବି ଟେକ ନା, ଏତେ ବି ଟେକ ନା, ଟେକ ନା, ଗଳିଯିବି।
ଭଲ ନୁହଁ। ନାଇଁ, ତୁ ଗଳିବୁ କ'ଣ? ମୁଁ ତୋତେ ଧରି ପକେଇବି, ଗଳିବୁ କୁଆଡ଼େ? ଖା ତୁ ଖା, କାଜୁକୁ ଦେ, ଆଉ ଗୋଟା ନେ, ଆଉ ଗୋଟା ନେ। ସାଇଲିଆ, ଆରେ କଦଳୀ ଜୋଦା ତିନିଟା ଛଡ଼େଇକି ଟିକେ କବିତା ସାନମାକୁ ଦେ। ତୋର ଗୋଟା କ'ଣ ବିବେକ ନାହିଁ? ହେଁ, ତମେ ତ ଶଳା ତିନିଟା ମାଙ୍କଡ଼ ଏଠି ପୁରା ନାଖି ଗଲଣି କଦଳୀ କାନ୍ଦିରେ। ମୋ କବିତା ଗୋଟା ଦେ ଦେ ଦେ, ତାକୁ ଦେ। ହୁଁ, ଛଡ଼େଇ ଦଉନୁ। ଆରେ ତା ହାତରେ ପୁରା ଅସୁବିଧା ଅଛି ସବୁ, ତାର ବିନ୍ଧା ଗୋଳା ହଉଛି, ଖୋଇଦେ। ହଁ, ତମେ ଖାଅ, ତମେ ଖାଅ, କାଜୁକୁ ଦେ, କାଜୁକୁ ଦେ।
ଆଗେ ମୁଁ ଖାଏ।
ହୁଁ, ଖା, ତୁ ଖା ଖା। ମୁଁ ଯାଉଛି ରୋଷେଇ କରିବି ଟିକେ, କ'ଣ ସନ୍ତୁଳା। ତମେ ଏଠି ବସିଥାଅ। ହଁ, ପବନରେ।
ଲାଇନ୍ ନାହିଁ, ମୋ ଦେହ ମୁଣ୍ଡ କ'ଣ ହଉଛି, ଫ୍ୟାନ୍ ଫ୍ୟାନ୍ ଚାଲୁନି, ଗଛ ମୂଳରେ ଟିକେ ବସୁଛି, ଭଲ ଲାଗୁଛି।
ହଉ ହଉ, ତମେ ବସ ହେଲା, ମୁଁ ଯାଉଛି ସେ ଗରମ ଭିତରେ ରୋଷେଇ କରି ତମକୁ ଡାକିବି, ଖାଇଦବ ହେଲା।
ଜ୍ୱର ଦେଖିଲି ମୋ ଦେହରେ କେତେ ଆଇଲାଣି।
ଜ୍ୱର ଆଇଲାଣି? ଦେଖିଆ ଦେଖିଆ, କୋଉଠି ଜ୍ୱର? ଦେଖି କ'ଣ ତାତିଲାଣି ମା, ଅନେଇଲୁ। ମୁଁ ଆଉ କ'ଣ କରିବି? ତୋର ଜ୍ୱର, ମୁଁ ଛୁଇଁକି ପଡ଼ିଯାଉଛି। ତୋତେ ହସ ମାଡ଼ୁଛି? ଏ ହେ, ମୋ ବାଇଗଣ ଗଛ ଭାଙ୍ଗିଦେଲା ରେ। ଏଇ ଉଠ ସେଠି, ଚା ସିଆଡ଼େ, ଚା ସିଆଡ଼େ, ଚା ସିଆଡ଼େ। ମୋ ବାଇଗଣ ଗଛ ସାଇଲିଆ, ମୋ ବାଇଗଣ ଗଛଟି ଭାଙ୍ଗିଦବୁ ରେ। ଛୁଇଁ ଦିଟା ସେ ତୋଳୁଥିଲା, ମନ ଭାରି ଖରାପ। ମୁଁ ବାଇଗଣ ତୋଳି ଦିଏ, ମୁଁ ଯାଇକି ତା ସନ୍ତୁଳା କରିବି, ସେ ଘରେ ଶୋଇଛି ଆଉ ଆ।
ହଉ।
ବାଇଗଣ ତୋଳି ଦିଏ।
କେତେ ବାଇଗଣ ଏଠି ହେଇଛି ସେଗୁଡ଼ା।
ଗୋଟାଏ ହେଲା, ଗୋଟାଏ ବାଇଗଣ ହେଇଛି।
ଆଉ କଣ?
ଆଉ ଗୋଟେ ଏଠି ହେଇଛି।
ଏ ହେଇ ହେଇ ହେଇ।
ନାଇଁ, ଏଇଟା ଥାଉ।
ଏ ହେଇ ଏ ହେଇ, ଏଇଟା ଏଇଟା ଏଇଟା।
ଦେଖିଲ କୋଉଥିରେ?
ଏ ହେଇ ପା।
କୋଉଟା? ଆରେ ଏଗୁଡ଼ା ଛୋଟ ଛୋଟ।
ବଡ଼ ବଡ଼ ଆଣିବ।
ବଡ଼ ବଡ଼ ସେଗୁଡ଼ା ହବ, ଆହୁରି ବଡ଼ ବଡ଼ ହେଲା।
ହଁ, କୋଉଟା?
ଦେଖି କେଡ଼େ ବଡ଼।
ବଡ଼ ବଡ଼ ଗୁଡ଼ା।
ବଡ଼ ବଡ଼ ସବୁ ହବ। ଦିଟା ବାଇଗଣ ହେଇଗଲା। ଆଲୋ, ମୋ କବିତା ଶୋଇଥିବ ଘରେ। କ'ଣ ହେଲା? ହେଁ? ଚାଲ ଘରକୁ ଚାଲ। ଶୋ ସେଠି। ମାମା ଦେହ ଭଲ ନାହିଁ, ତୁ ହେଉଛୁ ଏମିତି। ହଁ, ମଣିଷ କେମିତି ବଞ୍ଚିବ? ଯା ଶୋଇଛ। ପରିବାଟା କାଟିଦିଏ। ମୋ କବିତା ଦେହ ଭଲ ନାହିଁ, ସେ ତାର ଅଣ୍ଟା ପିଠି କ'ଣ ହୋଇଥିବ ଗଳି ପଡ଼ିଲାଣି। ତୋର କୋଉଠି ହାତଟା ବାଜିଗଲା ଦେଖିଆ, କୋଉ ଜାଗାଟା? ତୁ ବି ଏମିତି ହଉଛୁ, ସିଏ ବି ଏମିତି ହଉଛି, ମୁଁ କେମିତି ବଞ୍ଚିବି? କେମିତି ମୁଁ ବଞ୍ଚିବି?
Once more! Once more! Once more!
ଉଠ, ମୁଁ ମୋର କାଟି।
ହେ, ତୋତେ କହିଲି ସେଠି ବସ।
ନା ନା, ଦେଖେ ତାପରେ କୋକରା ମୋକରା ମୋତେ କଣ ଦେଖା।
ଆରେ ତୁ ବସୁନୁ, ତୁ କାହିଁ ବ୍ୟସ୍ତ ରେ? ହେ, ଉଠି ଆଇଲେ ରେ।
ଦେଖ, ଏଇ ଦେଖ, ଇଏ ହଉଛି ରୋଷେଇ କରିକି ଆମକୁ ଦେବେ। ଦେଖ, କୋକରାକୁ ନେଇକି ପକେଇଛନ୍ତି।
ଆରେ ସେ ପୋକରା ନୁହଁ, ସେ କଳା ଦାଗ ଭିତରେ ଆରେ ତୁ ବସ ଏଠି ବସ, ତୁ ବ୍ୟସ୍ତ ନା, ମୁଁ କରିଦଉଛି।
ନା ମ, ଇଏ କଣ ପକଉଛୁ? ତମକୁ ରାନ୍ଧି ବାଢି ଆସେ ନା ନାଇଁ?
ଆରେ ତୁ ରାନ୍ଧିବୁ, ତୋର ଏମିତି ହଉଛି, ମୁଁ କଣ କରିବି? ତୁ ଏମିତି ନା, ତୋର ଏମିତି ହଉଛି, ମୋ ଦେହରେ ଯାଉନାହିଁ।
କଣ ପୋକ ମାଛି?
ପୋକ ମାଛି କାହିଁ ପକେଇବି?
ଏ ଦେଖୁନ, ସେଟା ଉଠଉଛୁ।
ଆରେ ତୁ ପୁଣି ନଉଛୁ ସାର୍, ସେ ଅଣ୍ଟାରେ ପ୍ରେସର ହବ ପରା।
କାମକୁ ଦି କାମ ଚୋପା ଛଡଉନ ସନ୍ତୁଳାରେ, ହଇରାଣଟା କରିକି।
ହଉ, ମୁଁ ଏଇଟା ଅଲଗା ଥୋଇ। ଆରେ।
କୁକୁର ମକୁରା ଗୋଟେ ପାଣି ପକଉନାହାନ୍ତି, ସେଟା କଳା।
ନାଇଁ, ପକରା ଫକରା କାହିଁ ହବ?
ଆଉ ଇଏ କଣ?
ଦେଖି, ଗୋଟାଏ ଆଳୁ ତ ହେଇଯିବ ତୋର।
ଆଉ ଗୋଟେ ପକାଅ। ଏତିକି ଟିକେ କଣ ବାଇଗଣ ଛୁଇଁ।
ଅଣ୍ଟା ସତରେ ବିନ୍ଧା ହଉଛି କି ମିଛରେ ବିନ୍ଧା ହଉଛି, ମୁଁ ତ ଜାଣିନାହିଁ। କ'ଣ କରିବା, ଆଜି ତ ବେଳା ଖରାପ ହେଇଛି। ଶୋଇଛି ତାର ଶୋଇଥାଉ, କଲାଠୁ ବି ଟିକେ ଭଲ ଲାଗୁନାହିଁ। କାଲି ଆଡ଼କୁ ଭଲ ହବ ନାହିଁ। କାଲି ଆଡ଼କୁ ଭଲ ହେଲେ ମୁଁ କ'ଣ କରୁଛି ତମେ ଦେଖିପାରିବ ଆରାମରେ। ମୁଁ ତାକୁ ପଠେଇ ସିନା ଦେଉଛି, ସିଏ ମନା ବି କରୁନାହିଁ, ସିଧା ଯାଇ ଶୋଇପଡ଼ୁଛି। ତାକୁ ତ ଆରାମ ମିଳୁଛି, ଆଉ କ'ଣ? ମୁଁ ବି ଛାଡ଼ୁନାହିଁ। ଏଇ ଦେଖ, ଏନ୍ତା ଭଜା ଦେଖ, ମୁଁ କରୁଛି, ଦେଖୁଛ? ଆଉ କ'ଣ ଏଠି ସେ ଶୋଇବ? କ'ଣ ତାକୁ ଚିକେନ୍ ମଟନ୍ କରିକି ଦେବି? ସନ୍ତୁଳା ଖା, ଛୁଇଁ।
କେତେ ଟଙ୍କା ଭାଇ, କେତେ ଟଙ୍କା? ହଁ, 500 ଟଙ୍କା ଥିଲା।
କ'ଣ ସେ କରୁଛି କରୁ। ସୋ ଫ୍ରେଣ୍ଡ, ଏଠି ଗୋଟେ ଜିନିଷ ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ଭଲରେ ଦେଖ ହେଲା। କ'ଣ ଗୋଟେ ଅର୍ଡ଼ର ଦେଇଥିଲା, ଟଙ୍କା 500ର ଗୋଟେ ଅର୍ଡ଼ର ଦେଇଥିଲା, କିନ୍ତୁ ବର୍ତ୍ତମାନ ସେ ଲୋକ ଆସି ତାକୁ 1000 ଟଙ୍କା କହୁଛି। ସେ ଆସୁ ଆସୁ, ଏଠିକି ଆସୁ। ଆଉ କ'ଣଟା ତା ଦେହରେ ଇଞ୍ଜିନିୟରିଂ ପ୍ଲାନ୍ କରୁଛି କି ମୋବାଇଲଟା ଧରିକି? ନା ତା ସିଓ ସହିତ କଥା ହେଉଛୁ ଯେଉଁଠୁ ଆସିଥିଲା ଡ୍ରେସଟା?
ନା ନା, ମୁଁ ସେଇଆ କହିଲି ଭାଇ, ମୁଁ ତ
କାନ୍ଦିଲୁନୁ, କାନ୍ଦିଲୁନୁ। ସେ ତୋତେ ଗୋଟାଏ ଦେଇ ଦେଇଥାନ୍ତା, ପଇସା ଦେଇ ଦେଇଥାନ୍ତା। ତୁ କେତେବେଳେ କ'ଣ ଅର୍ଡ଼ର ଦେଉଛୁ ବେ, ମୁଁ ଜାଣିପାରୁନାହିଁ।
ତମ ସାମ୍ନାରେ ଶୋଇଥିଲୁ, ଅର୍ଡର ଦେଲ।
ମୁଁ ଶୋଇଥିଲି, ତୁ ଅର୍ଡ଼ର ଦେଲୁ। ତୁ ଉଠେଇକି ଭଲା ଅର୍ଡ଼ରଟା ଦେଇଥାନ୍ତୁ, ମୁଁ ଜାଣିଥାନ୍ତି। ସୋ ଫ୍ରେଣ୍ଡ, ବହୁତ ସଂଘର୍ଷ କଲା ପରେ ବର୍ତ୍ତମାନ ଟିକେ ଦାନା ଅନୁତାପ ହେଉଛି ମୋତେ। ଓକେ, ସୋ ବର୍ତ୍ତମାନ ଆମ ସବୁ ଫ୍ୟାମିଲି ଏଠି ଖାଉଛନ୍ତି। ଦେଖ, ଏ ଫ୍ୟାମିଲି ବି ଏଠି ଖାଉଛନ୍ତି, ଆଉ ଏଠି ଗୋଟା ବଇଛି ଆମ ଫ୍ୟାମିଲି ଏଇ। ଆରେ ଯାଉନା, ସନ୍ଧ୍ୟାଟା ଦବ।
ମୁଁ ମୋର ଦେବି, ଆଉ ଟିକେ ଯାଉ, ମୁଁ ଦେବି।
ହଁ?
ସନ୍ଧ୍ୟା ଆଉ ଟିକେ ଯାଉ ଦେବି।
କେଇଟା ବାଜିଲାଣି? ସେଇଟା 6ଟା ବାଜିଲାଣି, ଯାଉନା।
ଝାଳ ଟିକେ ମୋର ମୋ ଦେହର ଝାଳ।
ଆଉ ସେ ବଡ଼ ଫ୍ୟାନ୍ଟା ଚଲେଇ ବସୁନ।
ନାଇଁ, ମୁଁ ଯାଉଛି, ସେ ଲାଇଟ୍ଟା ଜଳୁଛି, ଠାକୁର ଯାଉଛି।
ହଁ।
ଯାଉଛି।
ଆଉ କେତେବେଳେ?
ଭୁବନେଶ୍ୱର ଯଦି ଯିବ ତାହେଲେ ବାର କାଇଁ ଯାଇପାରିବନି?
ବାର ଆଗେ ପଡ଼ିବ, ତାପରେ।
ସୋ ଫ୍ରେଣ୍ଡ, ବୁବୁ ବୁବୁ କହୁଛି, ସାଇଲି ବର୍ତ୍ତମାନ ବ୍ୟାଟ୍ ପାଇଁ ତା ବାପା ପାଖରେ ପୁରା ଜୋରସୋର ଏକା ତାମାସା କରିଦେଇଛି ଯେ ମୋତେ ବ୍ୟାଟ୍ ଅଇକା ଦରକାର ହିଁ ଦରକାର। ଆଉ ଇଏ ଏମା, ତୁ କେମିତି ନାଉଛୁ?
ମ୍ୟାଚ୍ ଅଛି ଆଉ।
ଅଣ୍ଟା ଭଲ ଲାଗୁଛି?
ହଁ।
ଆଉ ତୁ ଯାଉ, ସନ୍ଧ୍ୟାଟା ଦବୁ ଯା।
ଯାଉ ଯାଉ, ଟିକେ ବସି ଯାଉ।
ଯାଉନ, ସବୁ ପୂଜା ପାଠ କରି ତମେ ଏଠି କୋଢ଼ିଆଙ୍କ ଭଳିଆ କାହିଁ ବଇଛ?
ମୁଁ କୋଡ଼ିଆନି ତ, ମୋ ସହିତ ଗପ ନାହିଁ। ମୁଁ କୋଡ଼ିଆନି ତ। ତମେ ଯଦି ଭକ୍ତ ଯାଇଥିଲ ପୂଜା କରି, ବତିଟା ବୁଲେଇ ତମକୁ କେତେ କଷ୍ଟ ହେଇଗଲା।
ଆରେ ବତିଟା ବୁଲେଇ ଦେବି, ମୋର ଏକା କାମଟା ଅଛି। ମୁଁ ତମକୁ ସେତିକି ବେଳେ କହିହେଲି ଯେ ମୁଁ ଯାଉଛି ଝାଡ଼ା ଫାଡ଼ା ବସି। ମୁଁ କହିଲି ନାଇଁ, ଆଗ ବସିଲେ ବହୁତ ଲେଟ୍ ହେବ, ତେଣୁ କରିକି ମୁଁ ଆଗେ ଯାଇ ସନ୍ଧ୍ୟା ଦେଇକି ମୁଁ ଦେଉଛି। ଆଉ ସିଆଡ଼ୁ ଆସିଲା ବେଳକୁ ତୁ ମୋତେ କହୁଛୁ କ'ଣ ନା ଏଠି ଟିକେ ସନ୍ଧ୍ୟା ଦେଇଦିଅ।
ଖାଲି
ରାତି ହେଲାଣି, କେତେ ସମୟରେ ମୁଁ ଆସିବି?
କୋଉଠି ତମେ କଟକ ଯିବ?
ତୁ ଯା। ତମେ ଯାଉନା ନା, ଇଚ୍ଛା ନାହିଁ ତମକୁ ଦେବାକୁ?
କି ନାଇଁ, ମୋର ଇଚ୍ଛା ନାହିଁ।
ହଁ।
ଆଉ ଧୋଇ ଧାଇ ବଦଳ ଟାଇମ୍ ବେଷ୍ଟ ହେଇ 7ଟା ବାଜିଯିବ ଏଠି, 7ଟା ବାଜିଯିବ।
ଦବ ନାହିଁ ତମେ?
ନାଇଁ।
କାହିଁକି?
ଥାଉ, କାଲି କଥା ଦେବି ସନ୍ଧ୍ୟା।
ହେଁ?
ସନ୍ଧ୍ୟା କାଲି ଦେବି, ଯାଉଛି ମା।
ଆବା କର ନା ସେମିତି, ଦେ, ସନ୍ଧ୍ୟାଟା ଯାଇ ଦେଇଦେ।
ଏ ବାବୁ, ନିଦ ମାଇଲାଣି ତୋ ବାପାକୁ ଡାକୁନୁ କ'ଣ ଟିକେ ରାତିରେ ରୋଷେଇ ତୁ ଖାଇକି ଶୋଇବୁ। ମୋ ପୁଅ ଆଖିରେ ଆଖିରେ ନିଦ ହେଲାଣି, ଯା ଡାକିଦିଅ ବାପାଙ୍କୁ। ଓ ବାପା, ଟିକେ ଉଠ, ମାମାର ଅଣ୍ଟା କ'ଣ ଅଛି, ଟିକେ ରୁଟି କରିଦିଅ, ବସିକି କରିପାରୁନାହାନ୍ତି। ଯା ଡାକିଲ, ଡାକିଦିଅ, କ ବାବା ଜଲ୍ଦି ରୁଟି କର, ମୁଁ ଖାଇକି ଶୋଇବି। ତାକୁ ନିଦ ଆଇଲାଣି ପରା।
ଏଇ ଶୁଭୁଛି?
ହଁ।
ଆରେ, ଉଠିକି ଟିକେ ରୁଟି ଫୁଟି କରିଦିଅ, ସେ ଶୋଇବ, ତାକୁ ନିଦ ମାଇଲାଣି।
ହଁ?
ମୋ ପୁଅ ଶୋଇବ, ତାକୁ ନିଦ ମାଇଲାଣି।
କ'ଣ ଓଲୋ, କ'ଣ ହେଲା ବାପା?
ମାମାର କଥା ହେଇଯାଉଛି, କରିପାରୁନାହାନ୍ତି।
କ'ଣ?
ରୋଷେଇ।
ଏ ଲାଇନ୍ ପଳେଇଲା।
ନାଇଁ, ମୋତେ ଏକା ରୋଷେଇ କରିବାକୁ ତୋ ମାମା କହୁଛି। ମୁଁ କ'ଣ କରିବି ପୁଅ? ତମେ ଯାଉନା, କରିବ କ'ଣ ତମେ?
ନା, ମୁଁ ବସିକି କରି ହଉନି, ଅଣ୍ଟାଟା ଦରଜ ହଉଛି ବୋଲି ତମକୁ କହୁଛି, ନହେଲେ ମୁଁ ଯାଇଥାନ୍ତି ତମକୁ କହିବାକୁ।
ତୁ ଭାରି ଅନେଇଲୁ, ଚାଲାକିଆ ବୁଦ୍ଧି ଦେଖେଇଲୁଣୁ ଧୀରେ ଧୀରେ, ମୁଁ ଦେଖୁଛି ହେଲା।
ତାହେଲେ ଠିକ ଦରକାର ନାହିଁ ତମକୁ କରିବାର, କିନ୍ତୁ ମୁଁ ମୋର କରିବି, ମୁଁ ମୋର ଖାଇବି, ତମକୁ ଦବାର ନାହିଁ ଖାଇବାକୁ। ଶୁଅ ନା, ଉଠ।
ଏ ଶୋଇଦବ ନାହିଁ ଜମା ଏମିତି।
ପୁରା କିଟକିଟିଆ ଅନ୍ଧାର ବାହାର ଘର ଦେଖୁଛନ୍ତି, ପୁରା ଲାଇନ୍ ଚାଲି ଯାଇଛି।
ଦୌଡ଼ି କେମିତି ପଳଉଥିଲୁ ଡ୍ରେସ୍ ଆଣିବା ପାଇଁ, ସେତେବେଳେ କ'ଣ ଜଣା ପଇଲାନି?
ଦେଖ କ'ଣ ଗଳି ପଇଲା ଦେଖ।
ପାନଟା ମୋର ପଇଲା, କ'ଣ ପଇଲା?
ମୁଁ କହିଲି ବୋଧେ 1000 ଟଙ୍କା ବୋଧେ ଗଳି ପଇଲା।
1000 ଟଙ୍କା, 1000 ଟଙ୍କା ପଡ଼ିଲା, ତୁ କ'ଣ ମତେ କହିଥାନ୍ତୁ? ତୁ ନେଇକି ପଳେଇଥାନ୍ତୁ।
କୁଆଡ଼େ ନେଇକି ଯାଇଥାନ୍ତି? ମୁଁ ଆଜି ଗୋଟେ ଡ୍ରେସଟାକୁ ମିସ୍ କରିଦେଲି, ତମେ କହିପାରିଲ ରଖିବାକୁ? ପଳେଇଲା।
ତୁ କ'ଣ ମତେ ପଚାରିକି ଦେଇଥିଲୁ ଅର୍ଡର? ମତେ ପଚାରିକି ଦେଇଥିଲୁ?
କାହିଁକି ତମକୁ ପଚାରିବି? କିଏ ତମେ ପଚାରିବି?
ପଚାରିକି ଦେଲୁନୁ ଅର୍ଡରଟା?
ତମେ କିଏ ସ୍ୱାମୀ ବୋଲି କ'ଣ ସବୁ କଥା ତମକୁ କହିଥାନ୍ତେ ନା କ'ଣ?
କହିବୁନୁ କେମିତି ଚୋରାଣିଆ ଦେଇ ଦଉଛୁ ଅର୍ଡରଟା?
ଆଉ ଗୋଟେ ଦେବି ଆଜି। ଆଜି ରାତିରେ ଗୋଟେ ବୁଝିବି, ମୁଁ ଗୋଟେ ଅର୍ଡ଼ର କରିବି। ଡ୍ରେସ୍ ଫ୍ରେସ୍ ପାଉନି ଆଉ ତମେ।
ହଁ, ତୋର ତ ପୁରା ଝାଲାମାଲା, ପୁରା ଝାଲାମାଲା ତୋର ଏଇଟା।
ଭାରି ଝାଲାମାଲା କଥା କହୁଛ ତ।
ସୋ ଫ୍ରେଣ୍ଡ, ମୁଁ ଜାଣିପାରିଲି ନାହିଁ କଢ଼େଇରେ ପାଣି ଅଛି ବୋଲିକି, ତେଲ ପକେଇଦେଲି। ଦେଖ କେମିତି କ'ଣ କରିବା, ଅଧିକା ରୋଷେଇ କଲେ ଏଇ ଅବସ୍ଥା ହେବ।
ଘୋଡ଼େଇ ଦେଇଛି।
ହଉ ଫ୍ରେଣ୍ଡ, ଇଏ ଟିକେ ସିଝି ଯାଉ, ତାପରେ ମସଲା ମୋର ଫେଣ୍ଟିକି ଏଠି ରଖିଦେଇଛି ମସଲା। ପାନ ଖଣ୍ଡେ ଟିକେ ଖାଇଦେବା। ପାନ ମୋର ଭାରି ଆଉ ଓଡ଼ିଶାବାସୀ ପରା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋ ରୋଷେଇ ମୋର ସଇଲା ହେଲା। ତା ପାଇଁ ପୁଅ ଟିକେ ସିମେଇ ଖାଇଲା ତ ଟିକେ ସିମେଇ ବି ଏଠି ମୁଁ କରିଦେଇଥିଲି। ଆଉ ତରକାରୀ ଦେଖ ଏମିତିଆ ହେଇଛି, କ'ଣ କେମିତି ଟେଷ୍ଟ ହେଇଥାଉ ସେ ଠାକୁରଙ୍କୁ ଜଣା। ଓକେ, ଆଉ
ସାଙ୍ଗସାଥିମାନଙ୍କ ସହ କଥା ହଉଛି ଫୋନରେ ଆସେ ସବୁବେଳେ କଥା ହେଲା ତ ଆସେ ବାଡ଼ିକି ଦେ, ଇଏ ଦେଖ, ଯାଉନ ଖାଇବ ବାଡ଼ିକିନା।
ଦେ ଟିକେ ବାଢ଼ିକି ଦେ, ଏତେ କରିଦେଲେ ନା ଏମିତି କ'ଣ ହଉଛି?
ଏତେ ବାଟ କଲ, ସେତିକି ଟିକେ ଆଉ ବାଡ଼ିକିନା ଆଉ ଖାଇପାରିଲ ବୋଲି।
ଏମିତି ଚାଲିକି। ସୋ ଫ୍ରେଣ୍ଡ, ଦେଖିନିଅନ୍ତୁ ଆଜିକା ଖାଇବାରେ ଆମର ଅଛି ଇଏ ଦିନର ତରକାରୀ ଥିଲା ଆଉ ଟିକେ ଭଜା ଥିଲା। ଆଉ ଏବେ ଯେଉଁ ତରକାରୀ ମୁଁ କରିଛି ଆଳୁ ବାଇଗଣ, କବିତା ତ ତାର ଗବାଗବ ଖାଉଛି, ଆଉ କ'ଣ ଅଛି ଏ ତରକାରୀ। ସୋ ଫ୍ରେଣ୍ଡ, ଖିଆପିଆ ସରିଲା, ମୋତେ ତ ନିଦ ଭାରି ଜୋର ମାଡ଼ୁଛି ଆଉ।
ବାବା, ଯୋଉ ପାକିସ୍ତାନରେ ଆମ ଓଡ଼ିଆ ଲୋକ କିଛିଟା ଥିବେ?
ଏ ତୁ ମୁଁ ଏଠି ଏଣ୍ଡ କଲାବେଳେ ତୁ ପାକିସ୍ତାନ କଥା ମୋତେ ପଚାରିଲୁ।
ରୁହ, ମୁଁ ତାଙ୍କ ଖାଇବା ପିଇବା ପାଇଁ ଯୋଉ ଅସୁବିଧା।
ତୁ ଆଗେ କହନା ସେଗୁଡ଼ା ରହ। ମୁଁ କହିସାରେ ଫ୍ରେଣ୍ଡସ୍ଙ୍କଠୁ ଗୁଡ୍ ନାଇଟ୍ ବୋଲି କହିସାରେ, ତା ସହିତ ତୋ ପରେ କଥାବାର୍ତ୍ତା। ସୋ ଫ୍ରେଣ୍ଡ, ଖିଆପିଆ ତ ଆମର ସରିଲାଣି। ଆପଣମାନେ କେମିତି ରହୁଛନ୍ତି, କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଓକେ, କାହିଁକିନା ଧୀରେ ଧୀରେ ଆପଣମାନେ ବି ମୋ ଫ୍ୟାମିଲି ହେଲେଣି, ଡେଲି ମୋତେ କମେଣ୍ଟ କରୁଛନ୍ତି। ସୋ ମୋର ବି ନିୟମ ହେଉଛି ଆପଣମାନଙ୍କୁ ପଚାରିବା ପାଇଁ। ସୋ ଭବିଷ୍ୟରେ ଯାହା ହେବ।
ମତେ ଟିକେ କହିଦିଅ, ତାପରେ ଭବିଷ୍ୟତ ସେଠି କହିବ। ଟିକେ ମତେ କୁହ।
ତୁ କେତେ ଅବିବେକିଆ ଲୋକଟା, ତୁ ଟିକେ ରହୁନୁ।
ନାଇଁ, ମତେ ଟିକେ କୁହ ସେଟା।
ସୋ ଫ୍ରେଣ୍ଡ, ଇଏ ପାକିସ୍ତାନ ବିଷୟରେ ପଚାରୁଛି, ପାକିସ୍ତାନ ହାଲଚାଲ କ'ଣ, ତାକୁ ମୁଁ ପଛରେ ବୁଝେଇବି। କିନ୍ତୁ ଆପଣଙ୍କୁ କହିଦେଉଛି, ଭବିଷ୍ୟରେ ଯଦି ଯାହା ବି ହୁଏ, ସମସ୍ତଙ୍କ ସହ କେବେ ନା କେବେ ଦେଖା ନିହାତି ହେବ। ତା ପୂର୍ବରୁ ଗୋଟେ କଥା, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଆବାଦ ରୁହନ୍ତୁ, ଜିନ୍ଦାବାଦ ରୁହନ୍ତୁ। ସୋ ରହୁଛି, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଭେଟିବା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।